ମୁଁ ତାଙ୍କ ସହିତ କଥା ହେବାକୁ ଚାହୁଁଛି।
ସିଏ ପା ତମ ସାଙ୍ଗରେ କଥା ହେବାକୁ ଚାହୁଁନି, ବୁଝିପାରୁନ ନା କ'ଣ ବା? ହେଁ, ସେଇଥିପାଇଁ ମୁଁ ଫୋନ୍ ଉଠେଇଛି।
ଥରେ ଖାଲି ତାଙ୍କୁ ଫୋନ୍ ଦିଅ।
ଇଏ ଆରତି, ତୁ ଆୟୁଷ ସାଙ୍ଗରେ କଥା ହବୁ? ନା ନା ନା, ତୁ ଜମା ବ୍ୟସ୍ତ ହନା। ଇଏ ବାପା ଆୟୁଷ, ସିଏ ତମ ସାଙ୍ଗରେ କଥା ହେବାକୁ ଚାହୁଁନି। ହେଁ,
ଆୟୁଷ ଫୋନ କରିଛି, ଆରତି ବି ଏଇଠି ନାହିଁ। ଏ ମା, ମା, ଏ ଶୀଘ୍ର ଆସେ ଆସେ ଆସେ। ଆୟୁଷ ଫୋନ କରିଛି, ଆୟୁଷ ଫୋନ କରିଛି।
ସିଏ କାହିଁ ଫୋନ୍ କରିଛି ବା? ତୁ କ'ଣ ତାକୁ ସେ ଡିଭୋର୍ସ ପେପରଟା ଦେଇନୁ କି?
ହଁ, ମୁଁ ତାକୁ ସେ ଡିଭୋର୍ସ ପେପର ଦେଇଦେଇଛି। ମୋତେ ଲାଗୁଛି ଆୟୁଷ ମନରେ ବୋଧେ ଆଉ କିଛି କଥା ଥିବ, ସେଇଥିପାଇଁ ସେ କ୍ଲିୟର କରିବା ପାଇଁ ଆରତୀକୁ ଫୋନ କରିଛି।
ଏ ନାଇଁ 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 ନାଇଁ, ସେମିତି ହେଲେ ବଡ଼ ଭୁଲ ଭାଲ ହେଇଯିବ। ଇଏ ରଶ୍ମି, ତୁ ଗୋଟାଏ କାମ କର, ତୁ ଟିକେ ନଜର ରଖ, ମୁଁ ଫୋନଟା ଉଠଉଛି। ହେଁ, ଦେଖୁଥା ଯେମିତି ଆରତି ଏଠିକି ନ ଆସେ। ଦେଖ ଦେଖ। ହ୍ୟାଲୋ।
ହ୍ୟାଲୋ, ଆରତି କୋଉଠି ଅଛନ୍ତି?
ସିଏ ଏଇଠି ମୋ ପାଖରେ ଅଛି, ତମେ କ'ଣ କହୁଛ କୁହ, ମୁଁ ତାକୁ କହିଦେବି।
ମୁଁ ତାଙ୍କ ସହିତ କଥା ହେବାକୁ ଚାହୁଁଛି।
ସିଏ ପା ତମ ସାଙ୍ଗରେ କଥା ହେବାକୁ ଚାହୁଁନି, ବୁଝିପାରୁନ ନା କ'ଣ ବା? ହେଁ, ସେଇଥିପାଇଁ ମୁଁ ଫୋନ୍ ଉଠେଇଛି।
ଥରେ ଖାଲି ତାଙ୍କୁ ଫୋନ୍ ଦିଅ।
ଇଏ ଆରତି, ତୁ ଆୟୁଷ ସାଙ୍ଗରେ କଥା ହବୁ? ନା ନା ନା, ତୁ ଜମା ବ୍ୟସ୍ତ ହନା। ଇଏ ବାପା ଆୟୁଷ, ସିଏ ତମ ସାଙ୍ଗରେ କଥା ହେବାକୁ ଚାହୁଁନି। ହେଁ, ସିଏ ମନା କରିଦେଲା, ସେ ତମ କଥା ବି କିଛି ଶୁଣିବାକୁ ଚାହୁଁନି। ତମେ ଫୋନ ରଖ।
ଏ ଏତେ ଇଗୋ ତମର? ହଁ, ଏତେ ଇଗୋ। ଠିକ ଅଛି ଆରତି, ତମେ ଏ ଘର ବୋହୂ ହେବା ପାଇଁ ଟିକେ ବି ଯୋଗ୍ୟ ନୁହଁ, ଟିକେ ବି ନୁହଁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।